ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ ନନା।
ଏ ନନା।
ଓ।
ଇରେ, କାହା ଘରେ ପୁରେଇଲ ହେଇଛି?
ହେ ହେ ହେ, କହୁଛି। କହୁଛି।
ଇରେ, ହା ହା ହା।
କହୁଛି। ଆମ କୁନି ଝିଅ ଗୁଡା ଆସି ଉତ୍ତରୀୟ ଦେଲେଣି।
ହଁ ହଁ
ନନା, ହଉଛି ତନ୍ତୁବାୟ ସହଯୋଗ ସମିତି, ଯୋଉମାନେ ହସ୍ତତନ୍ତ କାମ କରୁଛନ୍ତି, ସରକାରଙ୍କର ତାଙ୍କ ପାଇଁ ବ୍ୟବସ୍ଥା।
ହଁ, ଆଚ୍ଛା, ହଁ,
ଆଗରୁ ଗାନ୍ଧୀ କହୁଥିଲେ କଣ, କାଟି ପିନ୍ଧ କୁଟି ଖାଅ।
କୁଟି ଖାଅ ନା।
ଆମେ କେହି କାଟି ପିନ୍ଧୁନେ। ଏଇଠି ଦେଖ, କାଟିକି ପିନ୍ଧିବା ବ୍ୟବସ୍ଥା ଏଇଠି ହଉଛି।
ସବୁଠାରୁ ବଡ଼ କଥା ନନା, ଇଏ ଗାଁ ଏମିତିଆ ଗାଁରେ ଆଣି ପହଞ୍ଚେଇଲ, ଯାହା ହଉ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସଂସ୍କୃତିକି ବଞ୍ଚେଇ ରଖିଛନ୍ତି।
ଓ ହଁ ହଁ, ଏଇଠି ଦେଖ, ମା ଘରର ଗୃହିଣୀ, କେଡ଼ିକି କୁନି କୁନି ଝିଅମାନେ ଆମର, ବାକି ମା ମାନେ, ଇଏ ଭାଇ, ସମସ୍ତେ ମିଳିମିଶି ଏ ସଂସ୍ଥାକୁ ବଞ୍ଚେଇ ରଖୁଛନ୍ତି।
ହଁ, ଇଏ ତନ୍ତ କାମ ଶିଖିଛନ୍ତି। ଚାଲ ସେ ମା ସାଙ୍ଗରେ କଥା ହେବା ପଦେ ଅଧେ।
କଥା ହବା। ଓ ମା, ନା କଣ?
ମନୋରମା ଦାସ।
ଆଚ୍ଛା, ଏ ସମବାୟ ସମିତି ସହିତ କାହିଁକି ଯୋଡ଼ି ହେଲ?
ଘରେ ସବୁବେଳେ ରହି ଆସୁଛୁ ନା, କିଛି ଶିଖିବା ପାଇଁ ଘରେ କିଛି ଆଜିକାଲି ତ ଯେଉଁ ଚଳଣି ହେଲାଣି, କିଛି ଡେଭଲପମେଣ୍ଟ ନ କଲେ ହେବନି।
ଆଚ୍ଛା, ଇଏ କାମ ଶିଖିଥିଲ କୋଉଠି, ବାପ ଘରୁ ନା ଶାଶୁ ଘରୁ?
ନା, ଶିଖିନଥିଲୁ, ଏଇଠି ଟ୍ରେନିଂ ଆସିକି ଶିଖି।
ଏଇଠି ଆସିକି ଶିଖିଲ?
ଆଜ୍ଞା।
ଟ୍ରେନିଂ ଦେଲେ?
ଆଜ୍ଞା।
କେତେ ଦିନ ଦେଲେ?
6 ମାସ।
6 ମାସ ଟ୍ରେନିଂ ପରେ ୟାକୁ ଶିଖିଲ?
ଟ୍ରେନିଂ ବେଳେ କିଛି କିଛି ପଇସା ପତ୍ର ମିଳୁଥିଲା?
ଆଜ୍ଞା।
ଆহ, ବଢିଆ। ଏବେ ତମେ ବୁଣିଲେ ଲୋକ ନେଇକି ଯାଉଛନ୍ତି?
ଆଜ୍ଞା।
ସ୍ୱାମୀକି ମାସକୁ କେତେ ଟଙ୍କା ଦେଇପାରୁଛ ମା?
ନା, ସେମିତି କିଛି ହେଇନି।
କିଛି କିଛି ପଇସା ତ ବାହାରୁଥିବ ମା?
3000।
ଆଜ୍ଞା ଦେଖନ୍ତୁ, ଏଇଠି ମା ନିଜେ ତନ୍ତ ବୁଣି ନିଜ ପରିବାର ପାଇଁ 3000 ଟଙ୍କା ରୋଜଗାର କରିପାରୁଛନ୍ତି।
ବଢିଆ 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 ବଢିଆ। ଇଏ ରୋଜଗାର କଲେଣି। ଆଚ୍ଛା, କେତେ ଦିନ ଲାଗୁଛି ଗୋଟିଏ ଶାଢ଼ୀ ତିଆରି କରିବାକୁ?
4 ଦିନ ଖଣ୍ଡେ ଲାଗୁଛି।
4 ଦିନ ଲାଗୁଛି। ତା ପୂର୍ବ ପ୍ରସ୍ତୁତି କେତେ ଦିନ?
2 ଦିନ।
2 ଦିନ।
ଏ ଜଣେ ଝିଅ ଆଗକୁ ଆଇଲ, ତମ ସାଙ୍ଗରେ କଥା ହବା। କୁନି ଝିଅ, ନାଁ କଣ?
ଲକ୍ଷ୍ମୀପ୍ରିୟା ଦାସ।
ଲକ୍ଷ୍ମୀପ୍ରିୟା ଦାସ।
ତମେ ବୁଣାବୁଣି ଶିଖିଛ?
ଆଜ୍ଞା।
କେତେ ଦିନ ଟ୍ରେନିଂ ନେଲ?
6 ମାସ।
6 ମାସ।
ଆଗରୁ ଘରେ ଶିଖିଥିଲ ନା ଏଇଠି ଆସି ଶିଖିଲ?
ଏଇଠି ଆସି ଶିଖିଲୁ।
ଏବେ ନିଜେ ବୁଣିକି ନିଜେ ପିନ୍ଧି ପାରିବ?
ଆଜ୍ଞା।
ଆ ବଢିଆ। ଆଉ
ଆଉ ଝିଅ ବାହାସାହା ହେଲଣି
କୋଉ ଆଙ୍ଗଲରୁ ତମକୁ ସିଏ ଦେଖାଗଲା ବାହା ହେଲା ଭଳିଆ?
ନା? ମୁଁ ପଚାରୁଛି କୋଉଥିପାଇଁ ଜାଣିଛ?
କଣ?
ଆକୁ ଇଏ ଯୋଉ ବରକୁ ବାହା ହବ, ସେ ବରର ଭାରି ଲାଭ, ଚିନ୍ତା ଗଲା।
ହଁ, ଚିନ୍ତା ଗଲା, ନିଜ ଖର୍ଚ୍ଚ ନିଜେ ଉଠେଇବେ।
ହଁ,
ବଡ଼ କଥା ସେୟା ନୁହଁ ନନା, ଇଏ ଦେଶକୁ କେତେ ସ୍ୱଦେଶୀ ବସ୍ତ୍ର ଯୋଗାଉଛନ୍ତି।
ଆଉ ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ସାକାର ହଉଛି।
ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହଉଛି। ଡେରି କରିବାନି, ସମ୍ପର୍କର ଗୁଆ ଦବା।
ହଁ
କୁନି ଝିଅ, ତମ ହାତରେ ସମ୍ପର୍କର ଗୁଆ।
ହଁ
ମା, ତମ ହାତରେ ସମ୍ପର୍କର ଗୁଆ। ଏମିତି ସ୍ୱଦେଶୀ ବସ୍ତ୍ରକୁ ବଞ୍ଚେଇ ରଖ।
ହଁ, ଚାଲ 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 ଚାଲ।
ନନା, ଡେରି ହେଲାଣି, ଗାଁର କେତେ ଜାଗା ବୁଲିବା। ଆସ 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 ଆସ।
ପୁରତ୍ରୟ ପୁର ପୁର ହୁଞ୍ଜି ଦରସ ଆନନ ସେ କଳା ସେ ନଗରୀ ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପେ ବସି ବିଲୋକିଲେ କଳ୍ପ ନାମ ଦ୍ୱାରାବତୀ କଟକ ରବି କରେ ରତ୍ନ ରାଜି ବହେ ଝଟକ। ଓଡ଼ିଆର ଚାଲିଚଳଣି ଭିତରେ ଓଡ଼ିଶାର ଗର୍ବ, ଓଡ଼ିଶାର ପରମ୍ପରାକୁ ରକ୍ଷା କରି ଆଜି ପ୍ରାର୍ଥନା ଚ୍ୟାନେଲରେ ଯେଉଁ ମହାମହିମ ମହାତ୍ମା ମାନେ ଏ ଯେଉଁ ନୂତନ ପ୍ରୟାସକୁ ଜାଗରିତ କରିଛନ୍ତି, ଜଣେ ବ୍ରାହ୍ମଣଙ୍କର ଲେଖା ମୁଁ ଆପଣମାନଙ୍କ ଆଗରେ ଆଜି ବୟାନ କରିଛି।
ଗାଁ ଦାଣ୍ଡରେ ପାଲା ଚାଲିଛି ରେ, ପାଲା।
ମୋ ଗାଁ ମାଟିର କବି, ମୋ ଗାଁ ମାଟିର ଗୌରବଯୁକ୍ତ, ଗୌରବମଣ୍ଡିତ, ଗୌରବ କଳାରେ ଜଡ଼ିତ କବି ହେଉଛନ୍ତି ପଣ୍ଡିତ ମାଧବାନନ୍ଦ ମିଶ୍ର ଶର୍ମା। ସେ ଜଣେ ଶ୍ରେଷ୍ଠ ବ୍ରାହ୍ମଣ।
ମାଧବାନନ୍ଦ ମିଶ୍ର।
ଶରୀର ଭିତରକୁ ଆସୁନା, ଶରୀର ଭିତରକୁ, ଶରୀର ଭିତରେ ଚାରି ଜାତି ଚାରି ବର୍ଣ୍ଣ କଲେ ଚର୍ମ ବେ ଚଉରାଶୀ
ଆହା
ଚଉରାଶୀ ଦିଅ ନୀଳ ଇଏ ଶରୀରରେ ଚାରି ଜାତି।
ଆଜ୍ଞା,
ନାକ, କାନ, ଆଖି, ପାଟି, ଉପରେ ଚାରୋଟି ଦ୍ୱାର। ନାକ କିଏ? ପବନ ରୂପୀ ବ୍ରହ୍ମକୁ, ପବନ ରୂପୀ ପ୍ରାଣକୁ ଯୋଉ ମାର୍ଗ ଦେଇ, ଯୋଉ ପଥ ଦେଇ ଆମେମାନେ ଧାରଣ କରୁଛେ, ପବନକୁ ଧାରଣ କରୁଥିବାରୁ ଏ ନାସିକା ହେଉଛି ବ୍ରହ୍ମ ଧାରୟତେ ଇତି ବ୍ରାହ୍ମଣ। ଆଜ୍ଞା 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 ଆଜ୍ଞା, ଏ ପାଣି ଟିକିଏ ଦେଲ, ମୁଁ ମାଗୁନି।
ବଢିଆ ବଢିଆ,
କାନ ଶୁଣିଲା, ସେବା କଲା। କାନଟା ହେଉଛି ଶୂଦ୍ର, ସେବା କରେ ଶୂଦ୍ର। ଆଉ ଆପଣମାନଙ୍କର ପାଟିଟା ସବୁବେଳେ ଗର୍ଜନ କରେ। କ୍ଷତ୍ରିୟ ପିଲାଟା ସବୁବେଳେ ଗର୍ଜନ କରେ।
ମାରିଦେବି, ହାଣିଦେବି, କାଟିଦେବି।
ବଢିଆ।
ପାଟିଟା ହେଉଛି କ୍ଷତ୍ରିୟ, କାନ ହେଉଛି ଶୂଦ୍ର, ନାକ ହେଉଛି ବ୍ରାହ୍ମଣ, ରହିଲା ଆଖି, ଆଖି ହେଉଛି ବେପାରୀ। କେତେ ସୁନ୍ଦର ପ୍ରାର୍ଥନା ଚ୍ୟାନେଲର ପରିବେଶରେ ମୋ ଗାଁ, ମୋ ପରିବେଶ। ଇଏ କାହା ପାଇଁ ବଡ଼ ପୁରୀ, ଗୟା, କାଶୀ? ମୋ ପାଇଁ ବଡ଼ ମୋ ଗାଁ। ଆଉ କାହା ପାଇଁ ବଡ଼ ଶାରଳା, ବିମଳା? ମୋ ପାଇଁ ବଡ଼ ମୋ ରହ। ନନା ନନା, ଇଏ ପବନ ଯୋଉଦିନ ବନ୍ଦ ହେଇଯିବ, ଇଏ ନାକରୁ ବାୟୁ ଯୋଉଦିନ ବନ୍ଦ ହେଇଯିବ, ବ୍ରାହ୍ମଣ ଯୋଉଦିନ ଲୋଭ ଛାଡ଼ିଦବ, ଇଏ ଶରୀର ରହିବ?
ହଁ,
ତେଣୁ ଚର୍ମ ବେଡ଼ିଛି ସିନା, ଆଉ ଚିତ୍ତ ତୁ ଦିଅ ନୀଳଗିରି ରାଶି। ଆରେ ଇଲା ନନା, ଶରୀର କେଇ ଆଙ୍ଗୁଳ? ଯମୁନା କେତେ କାଠି, ଗଙ୍ଗା କେତେ କାଠି? ଶରୀରରେ ଜଗନ୍ନାଥଙ୍କର ବେଢା କେଇ ହାତ? ଶରୀର ଆଙ୍ଗୁଳ କେତେ? ଆସନ ଦୁନିଆରେ କେତେ? ଇଏ ବ୍ରାହ୍ମଣ ମାନେ ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଯୋଉ ନର୍କ ଦେଖାଉଛି, ନର୍କ କେତୋଟି? 84 ନର୍କରୁ ଉଦ୍ଧାର ପାଇବା ପାଇଁ 84 ଲକ୍ଷ ଯୋନିକୁ ଭ୍ରମଣ କରି କରି ମାନବ ସମାଜରେ ଯେଉଁ ସଂସ୍କାର ଦିଏ, ତାକୁ ଯୋଗାଏ ବ୍ରାହ୍ମଣ।
ବାह ବାହ ବାହ, ବଢିଆ ବଢିଆ, ତାଳି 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 ତାଳି।
ତେଣୁ ଜନ୍ମନା ଜାୟତେ ଶୂଦ୍ରୋ ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦବ୍ୟାସ ଭବତି ବିପ୍ରୋ ବ୍ରହ୍ମ ଜାନାତି ବ୍ରାହ୍ମଣ।
ଆଚ୍ଛା ଗାୟକ ମହାଶୟ, ମାଧବ ମିଶ୍ରଙ୍କର ଆଉ ପଦେ କଣ?
ଗୌରବଯୁକ୍ତ, ଗୌରବ ମଣ୍ଡିତ, ଗୌରବ କଳାରେ ଜଡ଼ିତ, ମଧ୍ୟଯୁଗ ସାହିତ୍ୟ ସହିତ ଯାହାଙ୍କର ସାରସ୍ୱତ ନିର୍ଯାସ ନୂତନ ଭୂମିକାରେ ନୂତନ ପ୍ରୟାସ ଦେଇଛି। ପୁଣି ପଦିଏ ବାଣୀରତ୍ନମାଳା କଣ କହିଲେ? କହିଲେ ଶରୀର ଚାହୁଁଛି ଆଉ ବ୍ୟାଧିଗଣ ଠାରୁ ପୁଣି ଦୂରରେ ରହିବା ପାଇଁ। ଆରେ ବ୍ୟାଧି କହୁଛନ୍ତି ଇଏ ତୋତେ ଛାଡ଼ି ଆମ୍ଭେ ପୁଣି କେଉଁଠି ରହିବୁ ଯାଇ, ଓ କେଉଁଠି?
ରହିଯା, ଏତିକି ବୁଝାଇ ଦିଅ କଣ?
ଇଏ ଶରୀରଟା ହେଉଛି ରୋଗର ମନ୍ଦିର। ଇଏ ଶରୀର ସବୁବେଳେ ଚାହୁଁଛି ପିଲା ଛୁଆ କମେଇବି, ଧନରତ୍ନ କମେଇବି, ଆଉ ରୋଗଗଣ ଠାରୁ ଦୂରରେ ରହିବି। ରୋଗମାନେ କହୁଛନ୍ତି ରେ ଶରୀର, ତୋ ନାଁ ହେଉଛି ଶରୀର, ସରିକିରି ର, ଦୂରେଇକିରି ର, ଲାଗନା, ସରିଯିବ, ଇଏ ତୋର ନୁହେଁ, ତୋର ନୁହେଁ, ତୋର ନୁହେଁ, ଶରୀର ସରିକିରି ର। ୟା ନାଁ ହେଉଛି ଦେହ। କାହିଁକି ଦେହ ଦେଇଦେ ହକୁ? ଯୋ ହଂସ ସୋହଂ ଭଜନ ଚାଲିଛି। ହକୁ ଦେଲେ ନିର୍ବାଣ ମୁକ୍ତି, ସହକୁ ଦେଲେ ବାରମ୍ବାର ଜନ୍ମିବା, ବାରମ୍ବାର ମରିବା। ଏଇ କଥା ଆମ ସମାଜର ସଂସ୍କାରିତ ପଣ୍ଡାମାନେ ଏଇ କଥା ବୁଲି ବୁଲି କହନ୍ତି।
ବାह ବାह, ବଢିଆ ଲାଗିଲା, ବଢିଆ ଲାଗିଲା,
ଭଗବତ ଗୀତା କହିଲେ କଣ କହିଲେ?
ବଢିଆ ଲାଗିଲା ଆଜ୍ଞା।
ନ ତଦ୍ଭାସ୍ୱେତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ।
ରହିଯା। ଗାୟକ ମହାଶୟ ସାଙ୍ଗରେ କଥା ହବା। ଆଜ୍ଞା ନା କଣ?
ଆଜ୍ଞା ବୃନ୍ଦାବନ ପଣ୍ଡା।
ସବୁଦିନ କଣ ଗାଇବାକୁ ପଡୁଛି?
ଆଜ୍ଞା, ବିଶେଷ କରି ସରସ୍ୱତୀ ପୂଜା ଠାରୁ ରଜ ପର୍ଯ୍ୟନ୍ତ, ମଝିରେ କାଁ ଭାଁ 3, 5, 10 ଦିନ ଛୁଟି ମିଳେ।
ଗୋଟା କଥା କହିବି ମାନିବ ଭାଇ?
ଆଜ୍ଞା।
3 ମାସ କାଳ କାହା ସହିତ କଥା ହବନି। 3 ମାସ କାଳ ଗୋଟିଏ ଘରେ ରହିବ, କଥା କେବେ ହବନି। ମତେ ଲାଗୁଛି କିଛି ଉନ୍ନତି ହବ ଗଳା।
ଆଉ ଏ ପାଲା ଗାଇବ କିଏ?
ନଗା ଦରକାର ନାହିଁ। 3 ମାସ ଆମେ ଶୋଇବା, ଆଗ ସ୍ୱାସ୍ଥ୍ୟ, ତାପରେ ଯାଇ ଯାହା।
ସେଇ 3 ମାସ ଆମେ ଆମର ଗାଁ ଗାଁ ବୁଲି, ଇଏ ଯୋଉ ଗାଁକୁ ପାଲାକୁ ଯିବା କଥା ଆମେ କହୁ ତାଙ୍କୁ ଯାହା ଦେବା କଥା ଆମକୁ ଦିଅ। ଗଳା ଈଶ୍ୱରଙ୍କ ଦାନ।
ହଁ, ତଥାପି ଆମେ ହଁ
ସୁନା ହେଲେ ସୁନା ହେଲେ ତାଙ୍କର, ପିତ୍ତଳ ହେଲେ ତାଙ୍କର।
ହଁ
ଯଦି ଗାୟକଟିଏ ମେଧାକୁ ପ୍ରତିପାଦନ କରେ, ତାହେଲେ ଆପଣ ମେଧାରେ ଏପରି ଏକ ବଳୟ ତିଆରି କରୁଛନ୍ତି, ଯେକୌଣସି ଜ୍ଞାନୀ ପ୍ରାଜ୍ଞ ବିଦ୍ୱାନ ପଣ୍ଡିତ ଚମକି ଯିବ।
ହଁ ହଁ
ଆପଣ କଥା ନ କହିଲେ ବି କାନେଇବ ଏ ବାବୁ କ'ଣ କହୁଛନ୍ତି।
ନାଇଁ, ସବୁ ପରେ ବି ନନା, ଗଳା ହଉଛି ରତ୍ନ। ରତ୍ନକୁ ଯେମିତି ଆମେ ଯତ୍ନ କରିବା, ତଥାପି ସେ ଯତ୍ନ କରି ନବା। ତଥାପି ହଁ କରୁଛୁ।
ଆମେ ମା ଶାରଳାଙ୍କୁ ପ୍ରାର୍ଥନା କରୁଛୁ, ଦେବୀ ଭଗବତୀ ଗଳାର ଦେବୀ, ଭାଇଙ୍କର ଚମତ୍କାର ମେଧା, ଖାଲି ମେଧା ସହିତ ଗଳାକୁ ମିଶେଇ ଦେଲ ମା ମଙ୍ଗଳା।
ହଁ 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 ହଁ, ମା ଲୋ ମଙ୍ଗଳା ଲୋ, ଘଣ୍ଟ ଘୋଡ଼େଇ ରଖିଛି।
ମହାପ୍ରଭୁ ମହାପ୍ରଭୁ।
ଘର କଥା ଟିକେ ହେବା, ଘରେ କିଏ କିଏ?
ଘରେ ମାଟିଏ ଅଛି।
ବାহ,
ଆଉ ମୋତେ 19 ବର୍ଷ ହେଇଥିଲା ବାପା ଛାଡ଼ି ଚାଲିଗଲେ।
ଆଚ୍ଛା, ତାପରେ
ମା ବୟସ 75।
ଭାଇ ଭଉଣୀ?
ଆଉ ସାନ ଭାଇଟିଏ କୋଣାର୍କ ଗଣନାଟ୍ୟରେ ସିଙ୍ଗର ଥିଲା, ଆପଣଙ୍କର ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେ ମଧ୍ୟ ଗାଇଛି।
ଆଚ୍ଛା, ତାପରେ? ହଁ,
ଆଉ ତତ୍ସହିତ ଆମ ପୀତବାସ ଭାଇନା ବି ଗାଇଛନ୍ତି।
ଆଚ୍ଛା,
ଆଉ ଦ୍ୱିତୀୟରେ ମୁଁ ଜଣେ ପାଲା ଗାୟକ।
ହଁ, ସ୍ତ୍ରୀ ନାହିଁ ନ?
ଏମିତି ଛୋଟିଆ ସଂସାରଟିଏ। ସ୍ତ୍ରୀ ଅଛନ୍ତି ଆଜ୍ଞା, ଛୋଟ ପୁଅଟିଏ
ଆଉ ସ୍ତ୍ରୀ ନାଁ କହିଲନି,
ଆଜ୍ଞା।
ସ୍ତ୍ରୀ ନା ଗୋଟେ ଭରା ସଭାରେ କହିବେ ଲାଜ ଲାଗିବନି?
ଲାଜ କଥା ନୁହଁ।
ଆଉ
ଆଉ ନନା ଏଇ ଯଦି ସ୍ତ୍ରୀ ନାଁ ଏଇଠି ନ କହିବେ, ଘରେ ଗଲେ ଆଉ ରହମାନ ପାଇବି। ଆଚ୍ଛା, ସ୍ତ୍ରୀ ନାଁ କ'ଣ?
ଆଜ୍ଞା ରତ୍ନପ୍ରଭା।
ରତ୍ନପ୍ରଭା, ବଢିଆ ନାଁ, ଯାହା ହଉ,
ବଢିଆ ବଢିଆ ନା। ପୁଅ ନା?
ପୁଅ ନା ବ୍ରହ୍ମଜ୍ୟୋତି।
ବ୍ରହ୍ମଜ୍ୟୋତି। ଆଚ୍ଛା, ଏତେ ପ୍ରତିଭା ଦେଖି, ଏତେ କଳାର ଅଧିକାରୀ ଦେଖି ସ୍ତ୍ରୀ ମଝିରେ ମଝିରେ କ'ଣ କହୁଥିବେ ଭଲ ମନ୍ଦ?
ନାଇଁ, ନିଶ୍ଚିତ ନିଶ୍ଚିତ।
ଭଲ ସୁଖ ସୁଖ ପାଆନ୍ତି।
ହଁ।
ହଁ, ତମର ଯେମିତି ନୂଆ ବୋହୂ କାନମୂଳ ତଳେ କାଳି ଯାଇ ଦାଗଟା ଦେଇଛି, ତମ ପ୍ରତିଭା ଦେଖିକି ନନାଙ୍କୁ ସେଇପରି ଫୁଲମାଳ ଦଉଥିବେ, ପୂଜା କରୁଥିବେ, ନନାଙ୍କ ପାଇଁ ଗୌରବ ଅନୁଭବ କରୁଥିବେ।
ତା କଥା କହନା ନନା, କହନା। ମୁଁ ଥରେ ଆଚ୍ଛା,
ହଉ
ମୁଁ ଥରେ ଗୀତ ଗାଉଥାଇ ଗାଁରେ, ହଁ, ସମସ୍ତେ କହିଲେ ଭଲ। ମୋ ସ୍ତ୍ରୀ କହିଲା, ବା ତମେ କାହିଁ ଗାଉଥିଲ, ମେଣ୍ଢା ଭଳିଆ ବୋବେଇଲ। ମୁଁ ଏକାଥରେ ଚୁପ୍। ଆଉ ହଁ ଠିକ।
ହଉ, ଏ ଭାଇ ସହିତ କଥା ହବା।
ଆଚ୍ଛା, ନାଲି ଭାଇ ନାଁ କ'ଣ?
ମୋ ନାଁ ସୂର୍ଯ୍ୟମଣି ପତି,
ସୂର୍ଯ୍ୟ।
ସେ ନାଲିଆ ପିନ୍ଧିଛନ୍ତି ବୋଲି ନାଲି ଭାଇ ଡାକିଛ, ଭାଗ୍ୟ ଭଲ ବାଇଗଣୀ ପିନ୍ଧି ନାହାନ୍ତି, ବାଇଗଣ ଡାକିଥାନ୍ତ।
ଆଉ ଶ୍ରଦ୍ଧାରେ ଇଲୁ ବୋଲି ସମସ୍ତେ ଜାଣିଛନ୍ତି।
ଆଚ୍ଛା, କେତେ ବର୍ଷ ହେଲା ପାଲା ପରମ୍ପରାକୁ ଆସିଲଣି?
ମୋର 31 ବର୍ଷ ହେଇଗଲାଣି।
ଆଚ୍ଛା, କେତେ ଠା ଚୁଲି ପାରିଛ?
ମୁଁ ଓଡ଼ିଶାରେ 3 ଜଣ ବଳିଷ୍ଠ ଗାୟକଙ୍କ ସହିତ ପାଲା ପରିବେଷଣ କରିଛି ଆଜ୍ଞା।
3 ଠା ଚୁଲି। ଆଚ୍ଛା, ପ୍ରଥମ ଚୁଲି?
ପ୍ରଥମ ଗାୟକ କାନ୍ତଶ୍ରୀ ବୈରାଗୀ ଚରଣ ବେହେରା,
ଆଚ୍ଛା,
ବାহ ବାହ ବାହ,
ଦ୍ୱିତୀୟରେ ଗାୟକ ଆଚାର୍ଯ୍ୟ ମାଳିକା ସମ୍ରାଟ ଅମରେଶ୍ୱର ଦାସ।
ଅମରେଶ୍ୱର ଦାସ।
ଆଞ୍ଚଲ ମ୍ୟୁଜିକରେ ପ୍ରଥମ ରେକର୍ଡ଼ିଂ ଆମର ହେଇଥିଲା
ହଁ,
ହଁ, ହେଇଥିଲା
ଛତିଆ ଛତିଆ,
ଛତିଆ ଅମରେଶ୍ୱର ଦାସ।
ହେଇଥିଲା। ତାପରେ?
ତାପରେ ଗାୟକ ଦର୍ଶନ ତରଙ୍ଗ ସୁଧାକର ଦତ୍ତକୃଷ୍ଣ ପଣ୍ଡା।
ହଁ, ଦତ୍ତକୃଷ୍ଣ ପଣ୍ଡା
ହଁ, ଭେଟିଛୁ ତାଙ୍କ ଗାଁରେ।
ଷଣ୍ଢପଲ୍ଲୀ, ଆପଣ ଥରେ ଯାଇଥିଲେ ତାଙ୍କ ଗାଁକୁ, ତାଙ୍କୁ ଭେଟିଥିଲେ।
ଭେଟିଛୁ ଭେଟିଛୁ। ତାପରେ ଏଇଠି ହେଇଛା, ଏଇଠି ଚୁଲି
ଏବେ ତାଙ୍କ ଶିଷ୍ୟ ସାର୍ ହେଉଛନ୍ତି
ସିଆଡ଼େ ସବୁ ଚୁଲି ଥିଲା, ଏଇଠି ଗ୍ୟାସଟା ଥୋଇ ଦେଇଛନ୍ତି।
ଚୁଲି ସେଇଟା ଚାଲିଛି। ଆଚ୍ଛା, ଅନେକ ବୁଲିଛନ୍ତି, ଅନେକ ଅନୁଭୂତି ଥିବ। ଆଚ୍ଛା, କୋଉଠି ଗୋଟେ ଏମିତି ହସା କମେଡି କରିଥିବ ଯେ ସମସ୍ତେ ହସିଥିବେ, ସେଇ କମେଡି ଏଇଠି କରନ୍ତୁ।
ଆଜ୍ଞା।
ଆମ ଆଗରେ କିନ୍ତୁ ଶୁଦ୍ଧ କମେଡି ଦରକାର ଆଜ୍ଞା।
ମୋ ସ୍ତ୍ରୀ କେତେ ସତୀ।
ଆଚ୍ଛା
ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ସେଇ ପଞ୍ଚାୟତ ନିର୍ବାଚନରେ ପ୍ରମାଣ ହେଇଗଲା ମୋ ସ୍ତ୍ରୀ ସତୀ ବୋଲି।
ଆଚ୍ଛା, କେମିତି?
ଆଉ ମୋ ଭାଉଜ ଆଉ ମୋ ସ୍ତ୍ରୀ କଣ୍ଟେଷ୍ଟ କରୁଥିଲେ ୱାର୍ଡ଼ ମେମ୍ବରରେ, ଗୋଟିଏ ଘରୁ ଯୋଡ଼ାଏ କ୍ୟାଣ୍ଡିଡେଟ୍,
ଆଚ୍ଛା, ଏ ଗୋଟିଏ ଘରୁ ପୁଣି ୱାର୍ଡ ମେମ୍ବର।
ଜଣଙ୍କର ଶଗଡ଼କୁ ଜଣଙ୍କର
ଜଣଙ୍କର ଶଗଡ଼କୁ ଜଣଙ୍କର କଲମ ଚିହ୍ନ। ମୋ ସ୍ତ୍ରୀର କଲମ ଚିହ୍ନ, ଭାଉଜର ଶଗଡ଼ ଚିହ୍ନ। ଆମ ୱାର୍ଡ଼ରେ 120 ଖଣ୍ଡ ଭୋଟ, କିନ୍ତୁ 20 ଖଣ୍ଡ ମଲା ହଜିଲା ପଳେଇଯାଏ, ମାତ୍ର 100 ଖଣ୍ଡ ପୁଲିଂ ହୁଏ। ମୋ ସ୍ତ୍ରୀ ପାଇଲା 2 ଖଣ୍ଡ, ମୋ ଭାଉଜ ପାଇଲେ 98 ଖଣ୍ଡ। ମୋ ମନ ଦୁଃଖ, କିନ୍ତୁ ଏତିକି ବେଳେ ବିଡ଼ିଓ ଯାଇ ପହଞ୍ଚିଲେ ବ୍ଲକରୁ, କହିଲେ ସୂର୍ଯ୍ୟମଣି ସ୍ତ୍ରୀ ହେଉଛି ସତୀ। ମୁଁ କହିଲି କେମିତି କ'ଣ ସତୀ? ନା ସିଏ 2 ଖଣ୍ଡ ଭୋଟ ପାଇଛି, ଯେତେ ପଞ୍ଚାୟତ ନିର୍ବାଚନ ହେଇଛି ଆଉ କେହି 2 ଖଣ୍ଡ ଭୋଟ ପାଇନାହାନ୍ତି, ସବୁଠାରୁ ଲୋଏଷ୍ଟ ଭୋଟ ପାଇଛି ଇଏ, କିନ୍ତୁ ସେ ସତୀ। କେମିତି? ନା କେବଳ ସୂର୍ଯ୍ୟମଣି ଭଲ ପାଏ ତା ସ୍ତ୍ରୀ କି, ତା ସ୍ତ୍ରୀ ଭଲ ପାଏ ସୂର୍ଯ୍ୟମଣି କି। ଆଉ ସେଇ ଦିନରୁ ତ ଗର୍ବରେ ମୋ ସ୍ତ୍ରୀ କି ମୁଁ ଆନନ୍ଦରେ କାହିଁରେ କ'ଣ ଯାହା କହୁଛି ମୁଁ ତା ଆଣି ଦଉଛି। ଆଉ
ଆପଣଙ୍କ ସ୍ତ୍ରୀ ତ ଦି ଖଣ୍ଡ ପାଇଲା, ଚରଣ ନନା ଠିଆ ହେଇଥିଲା, ଚରଣ ନନା ଶୂନ
ତାର ଖଣ୍ଡେ ମୋର ଖଣ୍ଡେ। ଆଉ ହଁ
ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ଭୋଟ ପାଇଲା, ଶୂନ।
ହଁ ଆଜ୍ଞା,
ଚରଣ ନନା ଠିଆ ହେଇଛି, ଭୋଟ ପାଇଛି ଶୂନ। କେମିତି ପାଇଲା କୁହ?
ତମେ ଶୁଣ
ନିଜ ଖଣ୍ଡକୁ ବି ନୋଟାରେ ଦେଇଛନ୍ତି,
ଠାକୁରଙ୍କୁ ହାତ ବଢେଇ କହିଲ ନିଜେ ନିଜକୁ ଦେଇଛ ନା ନାହିଁ?
ନୋଟାରେ ଆଜ୍ଞା।
ଶୁଣ, ମୁଁ କ'ଣ କହୁଛି କଥାଟି ଶୁଣ। ସେଦିନ ସବୁଠୁ ସମସ୍ତେ ବସିଥିଲେ ଯେ ମତେ ସବୁ ଗାଁ ଲୋକ କହିଲେ ଯେ ତମେ ଶେଷରେ ଭୋଟ ଦବ।
ହଁ
ସମସ୍ତେ ଦେଇ ଚାଲିଲେ, ଦେଇ ଚାଲିଲେ, ସମସ୍ତେ ଯିଏ ଠିଆ ହେଇଥାନ୍ତି, ମୁଁ କହିଲି ଭାଇ ମୋର ଚିହ୍ନ ହେଉଛି ବରଗଛ ଚିହ୍ନ, ମତେ ଭୋଟ ଦବ।
ଦବ
ସମସ୍ତେ କିନ୍ତୁ ମତେ କହୁଥାନ୍ତି ହଁ ବା ତମକୁ ତ ନ ଦେଇ ଆଉ କାହାକୁ ରଖିବି।
ଆଜ୍ଞା, ଆଉ କାହାକୁ ଦବୁ?
ତେଣୁ ମୁଁ ଯୋଉ ଆକୁଳ ବିକୁଳ ହେଇ ମାଗୁଥାଇ, ସବୁ ଲୋକ ସବୁ କହୁଥାନ୍ତି ଆଜ୍ଞା ମୋ ହାତରେ ଯଦି ସବୁ ଭୋଟ ଥାନ୍ତା ଚରଣ ନନାକୁ ସବୁ ଭୋଟ ଦେଇ ଦେଇଥାନ୍ତି।
ହଁ ହଁ ଦେଇଦିଅନ୍ତି। ହଁ
ଶେଷରେ ଗଲା ଗଲା ଗଲା, ମୁଁ ଭାବୁଥାଇ ଦେଖୁଥାଇ ମୋ ସ୍ତ୍ରୀ ବି ଗଲା, କାହାକୁ ଦେଲା ମୁଁ ଆଉ ଜାଣିପାଇଲିନି।
ଆଜ୍ଞା,
ଝିଅ ଗଲା, ପୁଅ ଗଲା, ଭାଇମାନେ ଗଲେ, କାହାକୁ ଦେଲେ ମୁଁ ଅବଶ୍ୟ ଜାଣିପାଇଲିନି।
ନା
ମୋତେ ତ ଶେଷରେ ପଠେଇଲେ ଭୋଟ ଦେବାକୁ। ଆଉ ମୁଁ ଏମିତି ଯାଉଛି ସେ ଯୋଉ ସୁଇଚ୍ ମାରିବାକୁ, ହେଇତି ସୁଇଚ୍ରେ ମାରିବାକୁ ଯାଉଛି, ମୋ ପଛରୁ ଗୋଟା କିଏ ଡାକିଦେଲା ଆଉ କହିଲା ଚରଣ ନନା ଆଉ ବଢ଼ିଆ ଗାଉଛ ଚକୁଳିଆ ପଣ୍ଡା ଗୀତ।
ଆଜ୍ଞା ଆଜ୍ଞା, ହଁ
ମୁଁ ବରଗଛରେ ବାଡ଼େଇବା କଥା କଲମରେ ବାଡ଼େଇ।
ବଢିଆ କରିଛ।
ମୋ ଭୋଟଟି ଶେଷରେ ଗଲା। ଶେଷରେ
ଆଉ ନୂଆ ବୋଉ ଯୋଉ ଭୋଟ ଦେଲା ନାହିଁ, ମୁଁ ପଚାରିଲି ନୂଆ ବୋଉ ତମେ କାହିଁ ଦେଲ ନାହିଁ?
ଆଜ୍ଞା, ହଁ
ନା ଯାହା ଯୌତୁକ ଆଣିଥିଲି ସବୁ ବିକି ଭାଙ୍ଗି ଖାଇଲା, ସେ ନିଆଁ ଲଗାଉ କାହିଁକି ଦେବି?
ହଁ, କଣ କଣ ପଞ୍ଚାୟତ ଖାଇବା ପାଇଁ ଦେବି?
କେଜାଣି ଏ ମିଛରେ କହୁଛି, ଏତେ କଥା କହିନଥିବ। ନା ନା, ମୋ ସ୍ତ୍ରୀଟା ଏତେ ଖରାପ କଥା କହିନଥିବ।
ଆଚ୍ଛା।
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଗାୟକ ମହାଶୟ, ଆପଣ ପ୍ରାଜ୍ଞ ବିଦ୍ୱାନ ତତ୍ତ୍ୱାର୍ଥୀ, ଆପଣଙ୍କ ଦ୍ୱାରା ଏ ଜାତିର କଲ୍ୟାଣ ହଉ।
ବଢ଼ିଆ ବଢ଼ିଆ ଲାଗିଲା।
ଦେବୀ ଭଗବତୀ ମା ଶାରଦା ସକଳ ତ୍ରୁଟି ମାର୍ଜନା କରାଯାଉ ସମସ୍ତଙ୍କର, ସମସ୍ତଙ୍କୁ ସାମର୍ଥ୍ୟ ଦିଅ, ସମସ୍ତଙ୍କର ଦୋଷ ଦୁର୍ଗୁଣ ଦୂର କର।
ହଁ ହଁ ହଁ, ମା ବିରଜା, ହଁ, ଘଣ୍ଟ ଘୋଡ଼େଇ ରଖିଥାଅ।
ଭାଇଙ୍କ ଦ୍ୱାରା ଅଖିଳ ଜଗତର କଲ୍ୟାଣ ସାଧିତ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ। ନନା ନନା ନନା, ଟିକେ ରହିଯାଅ ଆମ ମୁଣ୍ଡ ଉପରେ।
ଓ
ଗାୟକ ମହାଶୟ ଟିକେ। ପ୍ରଭୁ ଜୟ ଜଗନ୍ନାଥ।
ନନା, ଦେବୀ ଭଗବତୀ ଶାରଳାଙ୍କ ଆଶୀର୍ବାଦ ତ ପାଇଲେ।
ହଁ,
ସେ ନନା, ହେ ଦାନ ଆସିଗଲା ନନା।
ଇରେ ହେ, ଆଣ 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 ଆଣ।
ହା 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 ହା, ଏଇଠି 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 ଦିଅ ମା, ଏଇଠି ଦିଅ।
ଇଲୋ ମା, ଚାଉଳ ସାଙ୍ଗରେ ମଞ୍ଜି ଆଳୁ ଦିଟା ଆଣିଛି ଆଉ। ହଉ ଆଜ୍ଞା, ଭାରି ଭଲ ଲାଗିଲା, ବଢ଼ିଆ ଲାଗିଲା। ଦି ନନା ବିଦାୟ ନଉଛୁ, ପୁଣି କେତେବେଳେ ସୁଯୋଗ ପାଇଲେ ଦେଖା ହବା। ଇରେ ନନା, ବହୁତ ଦିନ ପରେ ଘର ଛପର ମଣିଷ ଦେଖିଲା।
ଓ ହଁ ନନା, ହଁ ହଁ ହଁ।
ହେଇତି ନନା, ତଳେ ଜଣେ ହେଇତି, ଏଇ ମଉସା ଅଛି, ଉପରକୁ ପକେଇବ ଛଣ।
ଓ ହଁ ମଉସା ପକା ଛଣ।
ବଢିଆ ବଢିଆ, ଏକାଥରେ କ୍ୟାଚ୍।
ଇରେ ନନା, କ୍ରିକେଟ ବାଲା ହାରିଯିବେ।
ହଁ ବା, ଜୋରେ ପକା ଯେମିତି ସେ ମଉସା ମୁଣ୍ଡରେ ବାଜିବ।
ନନା, ତମ ଘର ଛପର ଚାଲିଥିଲା, ମୁଁ ଯାଇକି ପହଞ୍ଚିଲି, ତମେ ତଳୁ ଛଣ ପକେଇଥିଲ।
ହଁ ହଁ,
ବଡ଼ ବାପା ମତେ ଦେଖିଦେଲା,
କହିଲା ଆଉ କଣ ଘର ଛପର ହବ?
କହିଲା ଦାମାରେ ଓହ୍ଲାଅ ତଳକୁ, ମା ମଙ୍ଗଳା ବରଷରେ ଆଜି ହେଲା ଲଙ୍ଗଳା।
ଓହ୍ଲା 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 ଲଙ୍ଗଳା। ଆହା, ଚାଳ ଘରେ ବସି ବୁଢା କରୁଛି ଛପର,
ଟାଣ ଖରା କୁଟି ନନା ନାହିଁ ତାର ଡର।
ମଥାନରେ ବସି ବୁଢା ଭିଡୁ ଅଛି ନଈ।
ଏମିତିକା ଦୃଶ୍ୟ ଆଉ ଆଜିକାଲି ନାହିଁ ନନା, କାଲି ନାହିଁ।
ନାହିଁ ନନା, ଆଜି କାଲି ନାହିଁ।
ଏ ନନା, ହଁ ଯିବା ଯିବା।
ଇରେ ଏତେ ମା ମାନେ ଭାଇ ମାନେ।
ଏ ନନା ଏମିତି ପିତ ବସନ ପିନ୍ଧିଛନ୍ତି, ହାତରେ ବାଡ଼ି।
ହଁ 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 ହଁ, ହେଇତି ଏଠି ଏପଟରେ।
ଇରେ ନନା, ଗୋପାଳ କୂଳର ଲଉଡ଼ି ବୋଧେ ନନା।
ହଁ, ଇରେ ଏଠି ଭାଇ ମାନେ ହେଇତି ଆଇଲେଣି।
ଏଇ ଫୁଲମାଳା ଆସିଲାଣି।
ଆହା, ଯା ଭାଇ ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ ଏ ନନା, ହେ ଆସିଗଲା ନନା ଉତ୍ତରୀୟ।
ହେଇତି ମଉସା। ଆହା, ଯା ହଉ ମଉସା ବଳିଖି ଆଜ୍ଞା, ଥାଉ ଥାଉ ମଉସା।
ହଁ ଆହା, ମହାପ୍ରଭୁ ରତ୍ନ ସିଂହାସନରୁ ପ୍ରଣାମ ନିଅନ୍ତୁ।
ହଁ ହଁ,
ମା ଶାରଳା ଲୋ ମା ଶାରଳା, ରତ୍ନ ସିଂହାସନରେ ଥାଇ ଏ ଜାତିର ଶ୍ରଦ୍ଧା ନିଅ ମା ଭଗବତୀ ଦେବୀ କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀ ମା।
ମା ମାନଙ୍କର ମଙ୍ଗଳ ହଉ।
ମଙ୍ଗଳ ହଉ ନନା, ଆଉ ଡେରି କରିବାନି, ସେପଟେ ସବୁ କଣ ଠିଆ ହେଇଛନ୍ତି।
ହଁ,
ଆସିଲା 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 ଆସିଲା।
ଚାଲ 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 ଚାଲ।
ଆହା ହା ହା,
ଇରେ ନନା, ହେଇ ଦେଖ ଆମର ପ୍ରିୟ ଖେଳ ବାଡି ଖେଳ ପାଖରେ ପହଞ୍ଚିଗଲେ।
ହାତରେ ଲଉଡ଼ି ଧରିଛନ୍ତି, କାଠି ଲଉଡ଼ି, ଏପଟେ ଝୁମର ଅଛି।
ହଁ ହଁ, ଏଇ ସିଙ୍ଗା ଅଛି, ବାଡି ଅଛି।
ତା ମାନେ ଭାଇମାନେ ଗୋପାଳ କୂଳର ଲୋକ, ଲଉଡ଼ି ହବ।
ଏ ଯେତେବେଳେ କୃଷ୍ଣଚନ୍ଦ୍ର ବନ୍ଦିଶାଳ ଘରେ, ଯେତେବେଳେ କୃଷ୍ଣଚନ୍ଦ୍ର ବନ୍ଦିଶାଳ ଘରେ ଜନମ ହୋଇଲେ ପ୍ରଭୁ ଘୋର ଅନ୍ଧକାରେ, ଜନମ ହୋଇଲେ ପ୍ରଭୁ ଘୋର ଅନ୍ଧକାରେ, ସେତେବେଳେ ଆଲୋକ ଯେ ତାକୁ ଦେଖାଇଲା, ହସ୍ତ ପାଦ କବାଟ ଚାଙ୍କୋଳି କେଫେଇଲା, ହସ୍ତ ପାଦ କବାଟ ଚାଙ୍କୋଳି କେଫେଇଲା, ବସୁଦେବ କୃଷ୍ଣକୁ ଘେନିଣ ସେଇ କାଳେ, ବସୁଦେବ କୃଷ୍ଣକୁ ଘେନିଣ ସେଇ କାଳେ, ବାହାରନ୍ତେ ଉଗ୍ରସେନ ଭେଟିଲା ପଥରେ,
ଆହା
ବାହାରନ୍ତେ ଉଗ୍ରସେନ ଭେଟିଲା ପଥରେ,
ଆହା, ବଢିଆ।
ଆହା,
କି ସକେତ ପାଇ ତାକୁ ପଥ ଛାଡ଼ି ଦେଲା, ତଦନ୍ତେ କୃଷ୍ଣାନନ୍ଦ ଭୁବନେ ମିଳିଲେ, ଯେତେବେଳେ କୃଷ୍ଣଚନ୍ଦ୍ର ବନ୍ଦିଶାଳ ଘରେ ଜନମ ହୋଇଲେ ପ୍ରଭୁ ଘୋର ଅନ୍ଧକାରେ,
ରହିଯା।
କ'ଣ?
ରାମଚନ୍ଦ୍ର ଦାସ।
କେତେ ବର୍ଷ ହେଲାଣି ଆପଣ ଓଗାଳ ଗାଇଲେଣି?
ଏ 25-30 ବର୍ଷ ହେଲା ଗାଉଛୁ।
25-30 ବର୍ଷ ହେଲା?
ହଁ, ବକେଟ ବକେଟ ହେଇଥିଲେ ଗାଉଛୁ 10-12 ବର୍ଷ।
ପିଲାଦିନୁ ଗାଇଲେଣି?
ଆପଣଙ୍କ ଗୁରୁ କିଏ?
ଆମର କୋଲଥଳରୁ ଆମର ନନ୍ଦ।
ଆଚ୍ଛା, ଏ ଗାଁରେ କେତେ ଜଣ ନାଚୁଛନ୍ତି, ଗାଉଛନ୍ତି?
ଅଛନ୍ତି ପିଲା ଆଜ୍ଞା, ସବୁ ପଦାକୁ ପଳେଇଲେଣି ବେଶୀ ପିଲା। ଆମର 20-25 ଜଣ ଗ୍ରୁପ୍ ଅଛନ୍ତି, ପଦାକୁ ପଳେଇଛନ୍ତି, ନାହାନ୍ତି ପିଲା।
ଚଳିବ, 20-25 ଜଣ ଅଛନ୍ତି ମାନେ ଚଳିବ।
ଆଜିକାଲିକା ଯୁବକମାନେ ନାଚିବା ସହିତ ଓଗାଳି ବି ଗାଉଛନ୍ତି?
ହଁ, ଗାଉଛନ୍ତି। ଆଉ ଗାଇଲା ବାଲା 2-3 ଜଣ ନାହାନ୍ତି, ପ୍ଲାଣ୍ଟ ପଳେଇଛନ୍ତି।
ବଢିଆ ଖୁସିର କଥା। ଆଚ୍ଛା, କେତେ ଘର ଗୋପାଳ ଏଠି?
ଆମର 25-30 ଘର ଅଛି।
25-30 ଘର ଗୋପାଳ।
30 ଘର ଗୋପାଳ। 30 ଘର ଗୋପାଳ ସାହିରୁ କେତେ କ୍ଷୀର ଆମଦାନୀ ହୁଏ ଦୈନିକ?
କ୍ଷୀର ତେବେ କେ 400-500 ଲିଟର ଖଣ୍ଡ କ୍ଷୀର ଆଦି।
400-500 ଲିଟର।
ସ୍ନାନ ପୂର୍ଣ୍ଣିମାରେ ନେମାଳ ଯାଆନ୍ତି?
ଆଜ୍ଞା, ଯାଇଛୁ, ଖାଲି ବୁଲିକି ଆସୁଛୁ, କିନ୍ତୁ ଖେଳ କରିକି
ନା, ଖେଳ କରିବେ।
ଖେଳ କରିବେ। ହଉ ହଉ ହଉ, ଇଏ ମଉସା
ମଉସା ସାଙ୍ଗରେ କଥା ହବା। ମଉସା ନାଁ କ'ଣ?
ପାଣ୍ଡବ ଦାସ।
ପାଣ୍ଡବ ଦାସ। ବୟସ କେତେ ହେଲାଣି?
81 ବର୍ଷ।
ଆଉ ତ ଲାଗୁନାହାନ୍ତି 81 ବର୍ଷ ଭଳିଆ।
ସନ 1353 ସାଲ ଜନ୍ମ।
ଆପଣ କ୍ଷୀର ସର ପିଲାଦିନେ ବହୁତ ଖାଇଥିବେ?
ହଁ।
ଘିଅ କେତେ ଖାଇ ପିଇଦେବେ ଏମିତି ଏକାଥରେ?
ଅଧ ସେର ପର୍ଯ୍ୟନ୍ତ ପିଇଦେବି।
ମାନେ 500 ଗ୍ରାମ?
ହୁଁ, ପିଉଥିଲି। ମୁଢ଼ି ଦେହରେ ପାଏ ଖଣ୍ଡେ କ୍ଷୀର ଘିଅ ଢାଳି ଦେଇକିରି ତାକୁ ଖାଇଦିଏ।
ମୁଢ଼ିରେ?
ମୁଢ଼ିରେ।
ଆଚ୍ଛା, ଆଉ କୋଉଥିରେ ଖାଅ ଘିଅ?
ଆଚ୍ଛା, କ୍ଷୀର ପିଇଲେ
ପଖାଳ ଭାତରେ।
ପଖାଳ? ପଖାଳରେ ଘିଅ?
ଆଚ୍ଛା, କ୍ଷୀର ପିଇଲେ ଏକାଥରେ କେତେ ଲିଟର ପିଅନ୍ତି ଟୋକା ବେଳେ?
ସେମିତି କହିହେବନି, 2-3 ଲିଟର ପିଇଦେବି।
2-3 ଲିଟର।
ସେଟା ପେଟଟା ନା ପାଣି ଟାଙ୍କିଟା?
12 ପଟ ରୁଟି ଖାଉଥିଲି ଏଥରକୁ।
12 ପଟ ରୁଟି ଏକା ଖାଉ?
ହଁ, ସ୍ୱାସ୍ଥ୍ୟ ସେମିତି ଥିଲା।
ହେଲା ସେ।
ମୋ ବଡ଼ ପୁଅ ଏକ୍ସପାୟାର୍ଡ କରିଗଲା, ସେଇଦିନଠୁ ମୋତେ ଚିନ୍ତା ହେଇଗଲା, ସ୍ୱାସ୍ଥ୍ୟ ବି ଖରାପ ହେଇଗଲା।
ମନ ଭାଙ୍ଗିଗଲା। ଆଚ୍ଛା, ବୁଢୀ ଏବେ ଅଛି ଭଲ?
ନାଇଁ, ବୁଢ଼ୀ ଗଲାଣି 6-7 ବର୍ଷ।
ବୁଢୀ ଭଲ ଥିଲା ନା ଚିଡ଼ଚିଡ଼ା ଥିଲା?
ନା ନା, ଭଲ।
ହଉ ଆଜ୍ଞା, ଟିକେ ଏ ମଉସାଙ୍କୁ ଦିଅନ୍ତୁ। ଆଜ୍ଞା, ନାଁଟା କ'ଣ?
ବ୍ରଜକିଶୋର ଦାସ।
ବୟସ କେତେ ହେଲାଣି?
68।
ଆଜ୍ଞା, କ'ଣ କ'ଣ ଖାଉଥିଲେ ସେତେବେଳେ?
ନା, ଦହିର ସର, ଘିଅ, ଲହୁଣୀ, ଛେନା ଏସବୁ ଖାଉ। ଆଉ
କୁହ, ମୁଁ ନନା ଏ ଗାଁରୁ ଆଉ ଯିବିନି।
ତମେ?
ମୁଁ ଖାଲି ଖାଇବି କ୍ଷୀର ସର ଆଉ
ତମେ କ୍ଷୀର ସର ଦହି ତ ଖାଇବ, ଯୋଉ 30ଟା ଘର ଅଛି ତାକୁ ବି ଖାଇଦବ।
ନାଇଁ।
ତମେ ରୁହ ନା। ଆଚ୍ଛା, କୋଉ ଦେବତା ବିରାଜମାନ କରୁଛନ୍ତି ଭିତରେ?
କୃଷ୍ଣ, ଶ୍ରୀକୃଷ୍ଣ।
କେବଳ କୃଷ୍ଣ ନା ରାଧା ବି ଅଛନ୍ତି?
ନା, କୃଷ୍ଣ।
ନନ୍ଦ ଅଛନ୍ତି?
ନନ୍ଦ, ଯଶୋଦା, କୃଷ୍ଣ, ବଳରାମ, ବସୁଦେବ। ବସୁଦେବ ସର୍ପକୁ ଧରିକିରି ସେ ଯାଉଥିବେ।
ଯାଉଛନ୍ତି। ଆଉ ଆହା, ଆପଣଙ୍କ ଇଷ୍ଟ ଦେବ ଅଛନ୍ତି। ହଉ ଆଜ୍ଞା, ଏ ଧାରା ଜାରି ରହୁ। ନନା, ଡେରି କରନା, ସମ୍ପର୍କର ଗୁଆ ଦିଅ।
ମଉସା, ହାତ ଦେଖାନ୍ତୁ। ଏ ଏ ଗୁଆକୁ ସାଇତି ରଖିଦେବେ।
ବାକି ଯୁବକମାନେ, ତମମାନଙ୍କ ପ୍ରୟାସ ଏମିତି ଜାରି ରହୁ। ଏମିତି ଜାତିର ଗୌରବ ଆଉ ଅସ୍ମିତାକୁ ମୁଣ୍ଡେଇକି ଗୋପାଳ ପୁଅମାନେ ବାଟ ଚାଲୁଥାନ୍ତୁ। ନନା, ଆମେ ଯିବା।
ନନା, ଭୋକ କଲାଣି ଜୋରେ।
ମତେ କଣ ହେଲା ଭଳିଆ ହଉଛି।
ଆଚ୍ଛା, ଆଜି ଖାଇବା କୋଉଠି?
ଆଜି ଦେଖିଆନି କୋଉଠି ଗୋଟେ ଖାଇବା ଆଉ।
ଗାଁ ଶେଷ ମୁଣ୍ଡ ଆଡକୁ ଚାଲ।
ସାର୍, ଆପଣ ଯୋଉ ଜଗତସିଂହପୁରରେ ଯୋଉ ମୁଢ଼ି ଭଜା ଖାଇଥିଲେ?
ହଁ, ସେ ମୁଢି ଭଜା ଏ ଗାଁରେ କାଇଁ?
ମନେ ଅଛି? ଏ ହବ ନା, ଅଛନ୍ତି।
କିଏ କଣ ଦଉଛନ୍ତି ଏ ଗାଁରେ? ଏ ଗାଁରେ ଦେବେ କଣ?
ଯାଇପାରିଲେ ହବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।